ମିଲ୍ ବାଲା ବସ୍ତା ଦେଉନାହାନ୍ତି। ଆମେ ଜରି ବସ୍ତାକୁ ଆଣିକି ଏଠି ପକେଇକି ବଡ଼ ବହୁତ ହିଞ୍ଚିକିରାର ବସ୍ତା କିଣିକି, 25 ଟଙ୍କା ଲେଖା ବସ୍ତା କିଣିକି ବସ୍ତା ଆମେ ତାକୁ ଲୋଡ଼ ଦେଉଛୁ। ସେମିତି ନେବାର ବହୁତ ଅବ୍ୟବସ୍ଥା। ଘରେ ଏଠି ଜାଗା ନେଇକି ପଦାରେ ଜାଗା ନେଇ ଆମେ ଚାଷୀ କ'ଣ କରିପାରିବୁ କୁହନ୍ତୁ? ନା ଟୋକନ ଆମକୁ ସବୁ ପଛୁଆ ଚାଲିଛି। ଜାନୁଆରୀ 17 18 ଚାଲିଛି, ଆଉ ଫେବୃଆରୀ 12 ଆସିକି ଧଇଲେଣି। ଆମର ଟିକେ ଆମେ କେମିତି ଧାନ ଦମୁ ସୁରୁଖୁରୁର। ଯଦି ସେ ମିଲ୍ ବସ୍ତା ଅଖା ବସ୍ତା ଦେଉଛି ଦଉ, ଯଦି ମିଲ୍ ଅଖା ବସ୍ତା ଦେଇ ନ ପାରୁଛି ତାହେଲେ ଜରି ବସ୍ତା ନଉ, ନେଇକି ଆମକୁ ଧାନଟା କେମିତି ଆମେ ପଇସାଟା ପାଇବୁ ସେ ବ୍ୟବସ୍ଥା କରାଯାଉ।
ସାଧୁଚରଣ ମଳିକ। ଧାନ ମୁଣ୍ଡିରୁ ଉଠି ପାରୁନାହିଁ, ଆଉ ଆମର ମିଲର ମାନେ ଧାନ ଉଠେଇ ପାରୁନାହାନ୍ତି, ଆଉ ଚାଷୀ ବହୁତ ଝମିଲା ଏଠାରେ ଆସି କରୁଛନ୍ତି। ଆଉ ଚାଷୀ ଧାନ ଦେଇ ତାଙ୍କ ପଇସା ପାଇପାରୁନାହାନ୍ତି। ଧାନ ଉଠିଲେ ତ ସେମାନେ ପଇସା ପାଇବେ, ମିଲର ମାନେ ନେଉନାହାନ୍ତି। ବହୁତ ବହୁତ ସମସ୍ୟା ହେଉଛି। ଆପଣ ତ ଦେଖୁଛନ୍ତି ନିଜେ ମୁଣ୍ଡିରେ କିଭଳିଆ ପରିସ୍ଥିତି। ବର୍ଷା ହେଲେ ଧାନ ନଷ୍ଟ ହେଉଛି। ଆମେ କମିଟି ମେମ୍ବର ମାନେ ବି ଜଗା ରଖା କରୁଛୁ। ଏଇ ଗୋଟେ ପୂଜା ପର୍ବାଣୀ ଆଗ ଦିନ ଧାନ 10 ବସ୍ତା ଚୋରି ହେଇଗଲା। ଆମର ଏଟା ଅମୃତପୁର ସମବାୟ ସମିତି। ସରକାରକୁ ଦୋଷାରୋପ କରିବୁ।
ପ୍ରଫୁଲ୍ଲ ପଣ୍ଡା, ଚାରିତରଫ ସୋସାଇଟି। ଆମର ସବୁ ଅନଲାଇନ୍ କରାହେଇଥିଲା। ଆମେ ଧାନ ନେଇକି ଆସିଛୁ। ଏଇ ସବୁ ଚାରିଆଡ଼େ ଧାନ ପଡ଼ିକି ରହିଛି। ଆମ ଗାଡ଼ି ଛିଡ଼ା ହେଇଛି, ଗାଡ଼ି ଆସୁନି, ଲିଫ୍ଟିଂ ହେଉନି ଏଠୁ ଧାନ। ଆମର ବର୍ତ୍ତମାନ ଜାନୁଆରୀ 22 ତାରିଖ ଧାନ କଭର ହେଇନି ବର୍ତ୍ତମାନ। ତେଣୁ ଆମେ କ'ଣ କରିବୁ? ଆମେ କେମିତି ସିରିଏଲ୍ର ଦମୁ? ଇଏ ଆମର କୁଳେଇବ କି ନାହିଁ ଟାଇମ୍, ଅନଲାଇନ୍ ଟାଇମ୍ଟା, ଆମେ ସେୟା ବି ଚିନ୍ତା କରୁଛୁ। ଆଉ ଧାନର ଅବସ୍ଥା ସବୁ ଦେଖନ୍ତୁ କି ଅବସ୍ଥା ଧାନ ରହିଛି, ଗାଡ଼ି ରହିଛି, ଗାଡ଼ିବାଲା ଡିଟେନ୍ ମାଗୁଛନ୍ତି। ପ୍ରଶାସନର କି ଅବ୍ୟବସ୍ଥା ଆମେ ବୁଝିପାରୁନୁ। ଆମେ ଆଉ କାହାକୁ ଦାୟୀ କରିବୁ? ସୋସାଇଟି ବାଲା ବି କ'ଣ କରିବେ? ସେ କହୁଛନ୍ତି ଆମର ଜାଗା ନାହିଁ, ତୁମେ ଭର୍ତ୍ତି କରି ରଖ ଯେଉଁଠି ରଖୁଛ। ତ ଆମ ଚାରିତରଫ ସୋସାଇଟିରେ ମୁଖ୍ୟତଃ ଗୋଦାମ ନାହିଁ।
ଏଟା ବାମନବିନ୍ଦା ସୋସାଇଟି। ମୋ ନାଁ ବସନ୍ତ କୁମାର ବାରିକ। ଆଜ୍ଞା, ଆମର ଜାନୁଆରୀ 18 ତାରିଖ ଧାନ, ଆଜି ଫେବୃଆରୀ ମାସର 12 ତାରିଖ ହେଲାଣି। ଆଉ ମାତ୍ର 4 ଦିନ ପରେ ଆମର ଟୋକନ ଲ୍ୟାପ୍ସ ହେଇଯିବ। କିନ୍ତୁ ଆମେ ଧାନକୁ ପକେଇକି ଖରାରେ ପଡ଼ିଛୁ। ପୁଣି ରାତିରେ ଷେଣ୍ଢ ଗାଈ ଗୋରୁ ସେମାନେ ଯାହା ତ କରୁଛନ୍ତି ଆପଣ ଜାଣିଥିବେ। ଏଇଭଳିଆ ସମସ୍ୟାରେ ପଡ଼ିକି ରହୁଛୁ। ଧାନ ଓଜନ ହେଉନି। ଏ ଦୁଃଖ କଷ୍ଟ ଆମେ ମଣ୍ଡିରେ ଏଇଭଳିଆ ବସିକି ରହିଛୁ।